ଝୁଲନ୍ତା ଅବସ୍ଥାରେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପଢୁଥିବା ଜଣେ ପିଜି ଶେଷ ବର୍ଷର ଛାତ୍ରୀ ଏକ ଘରୋଇ ମେସ୍ରେ ଆତ୍ମହତ୍ୟା କରିଛି। ଭଦ୍ରକ ସହରାଞ୍ଚଳ ଥାନା ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଉଦ୍ଧାର କରିବା ସହ ଡାକ୍ତରଖାନାକୁ ନେଇ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସୂଚନା ଅନୁସାରେ ସହରାଞ୍ଚଳ ଥାନା ଅଧୀନସ୍ଥ ଜାନୁଗଞ୍ଜର ଏକ ଘରୋଇ ମେସ୍ରେ ରହି ଭଣ୍ଡାରୀପୋଖରୀ ବ୍ଲକ ଅଧୀନସ୍ଥ ସରସଦା ପଞ୍ଚାୟତ କୁରିକଣା ଗ୍ରାମର ଦେବେନ୍ଦ୍ର ବେହେରାଙ୍କ ଝିଅ କଲେଜରେ ପଢୁଥିଲେ। ପ୍ରତ୍ୟେକ ଦିନ ଭଳି ସେ ରାତିରେ ଖାଇ ନିଜର ଜଣେ ସହପାଠୀଙ୍କ ସହ କଥାବାର୍ତ୍ତା ପରେ ଶୋଇବାକୁ ନିଜ ରୁମ୍କୁ ଯାଇଥିଲେ। ହେଲେ ସକାଳୁ କବାଟ ନ ଖୋଲିବାରୁ ଅନ୍ୟ ଅନ୍ତେବାସୀମାନେ ତାଙ୍କୁ ଡାକିଥିଲେ। ହେଲେ କୌଣସି ଉତ୍ତର ନ ମିଳିବାରୁ ମେସ୍ ମାଲିକଙ୍କୁ ଜଣାଇଥିଲେ। ମାଲିକ ସସ୍ମିତାଙ୍କୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ସେ ମୋବାଇଲ ନ ଉଠାଇବାରୁ ସନ୍ଦେହ କରି ଥାନାକୁ ଜଣାଇଥିଲେ। ସହରାଞ୍ଚଳ ଥାନାଧିକାରୀ ବୀରେନ କୁମାର ସେନାପତି ନିଜର ଦଳବଳ ସହ ସେଠାରେ ପହଞ୍ଚିଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କ ଉପସ୍ଥିତିରେ ରୁମ୍ର କବାଟ ଭଙ୍ଗାଯିବା ପରେ ସସ୍ମିତା ଓଢ଼ଣୀରେ ଫାଶୀ ଦେଇ ଝୁଲୁଥିବାର ଦେଖିବାକୁ ମିଳିଥିଲା। ଏପର୍ଯ୍ୟନ୍ତ ତାଙ୍କ ମୃତ୍ୟୁର କାରଣ ଜଣାପଡ଼ିନଥିଲେ ମଧ୍ୟ ପିତା ଦେବେନ୍ଦ୍ରଙ୍କ କହିବା ଅନୁସାରେ ତାଙ୍କ କନ୍ୟା ସବୁଦିନ ରାତିରେ ତା ମା ସହ କଥାବାର୍ତ୍ତା କରିଥାଏ। ଗତକାଲି ମଧ୍ୟ ସେ ମା ସହ କଥା ହୋଇଥିଲେ ମଧ୍ୟ ମୃତ୍ୟୁ ସମ୍ପର୍କରେ କୌଣସି ତଥ୍ୟ ମିଳିନାହିଁ। ଆଜି ଖବର ପାଇ ସେ ଏଭଳି ଦୁଃଖଦ ପରିସ୍ଥିତିକୁ ସାମ୍ନା କରିଥିବା ବିଷୟରେ ଗଣମାଧ୍ୟମକୁ ଜଣାଇଛନ୍ତି। Bureau report, Dinalipi live.
ମୁଁ ରୋହିତ ପିପଲାନି, ପିପଲାନି ସୁଇଟ୍ସ ପରିବାର ତରଫରୁ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ସମସ୍ତଙ୍କୁ, ବରଗଡ଼ବାସୀ ଏବଂ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।